ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ହେଉଛି ସକାଳ ଟାଇମ୍ଟା। ସକାଳ ମାନେ 9:30 ପାଖାପାଖି ହେବ। ମୋର ନିତ୍ୟକର୍ମ ସରିଯାଇଛି। ନିତ୍ୟକର୍ମ, ପୂଜା ପାଠ ସବୁ ସରିଯାଇଛି। ତ ପିଲାମାନଙ୍କର ଗାଧୁଆ ବି ସରିଯାଇଛି। ସକାଳୁ ଯେମିତି ହେଲେ ସେମାନେ ବ୍ରେକଫାଷ୍ଟ କରିବେ। ସବୁଦିନ ତାଙ୍କର ପଖାଳ ହେଉଥିଲା, ସବୁଦିନ ପଖାଳ ଖାଉଥିଲେ ସେମାନେ। ତ ଆଜି ପଖାଳ ଖାଇବାକୁ ମୋତେ ଇଚ୍ଛା ହେଲାନି। ମୁଁ ତ ପଖାଳ ଖାଉନଥିଲି, ମୁଁ ଟିଫିନ୍ କରିକି ଖାଉଥିଲି। ସେମାନଙ୍କର ପସନ୍ଦ ବୋଲି ମୁଁ ସେମାନଙ୍କୁ ପଖାଳ କରିକି ସବୁଦିନ ଦେଉଥିଲି। କାଲି ଟିକେ ପାଗ ଅଲଗା ଥିଲା, ତ ମୁଁ କହିଲି ହେଇଥିପାଇଁ ଚକୁଳି ଟିକେ କରିଦେବି, ପଖାଳ ଖାଇଲେ ପିଲାମାନଙ୍କୁ ଥଣ୍ଡା ହେବ। ତଥାପି ସାନ ପୁଅକୁ ଥଣ୍ଡା ହେଇଯାଇଛି। ତ ଆଜି ତା ପାଇଁ ମେଡ଼ିସିନ ନେଇକି ଆସିଥିଲେ। ମେଡ଼ିସିନ ଖାଇଲା, ତଥାପି ତା ନାକରୁ ଆଖିରୁ ପାଣି ବୋହୁଛି। ତ ଆଜି ଚକୁଳି କରିକି ଦେଇଦେବି, କାଲିକି ପୁଣି ପଖାଳ ଦେବି। ଆଜି ଚକୁଳି ଦେଲି ଯେ କହୁଥିଲେ, ପଖାଳ ଆଜି କରିନୁ କି? ମୁଁ କହିଲି ନାଇଁ, ଆଜି ପଖାଳ କରିନି। ତ ଖାଇଦେଲେ। ସାନ ପୁଅଟା ଟିକେ ଜିଦି କରୁଥିଲା, ମୁଁ ଭାତ ଖାଇବି। ତ ତାକୁ ମନେଇକି ଖୁଆଇଦେଲି। ସିଏ ଭାତ ଛଡ଼ା ଅନ୍ୟ କିଛି ଖାଇବାକୁ ସେ ରାଜି ହେଉନି। ଅନ୍ୟ ଜିନିଷ ଚୋବେଇବାକୁ ପଡ଼ିବ, ନ ଚୋବେଇକି ଖାଇଲେ ସେ ମାଡ଼ ଖାଉଛି। ସେଇଥିପାଇଁ କହିବ ମୁଁ ଭାତ ଖାଇବି। ଭାତ ସବୁବେଳେ ତା ପାଇଁ ନରମ ହେଇକି ପଖାଳ ହୁଏ, ତ ସେଇଥିପାଇଁ କହିବ ମୁଁ ଭାତ ଖାଇବି। ତ ସବୁଦିନ ଭାତ ଦେବାକୁ ବି ଭଲ ଲାଗୁନି ସକାଳୁ। ପିଲାମାନଙ୍କୁ ସବୁ ପ୍ରକାର ଜିନିଷ ଖାଇଲେ ଭଲ ଲାଗିବ। ସେଇଥିପାଇଁ ମୁଁ ଟ୍ରାଏ କରୁଛି ସବୁ ଜିନିଷ ସେମାନଙ୍କୁ ଦେବାକୁ। ଚକୁଳି ବେଶୀ ବି ଖାଇପାରିଲାନି, ଗୋଟେ ଖାଇଲା। କହିଲା, ମୁଁ ଆଉ ଖାଇପାରିବିନି, ମୋ ଦାନ୍ତ ବଥା ହେଇଗଲା, ମୁଁ ଆଉ ଖାଇବିନି। ମୁଁ କହିଲି ହଉ, ଗୋଟେ ହେଲେ ଖାଇଲୁ, ପାଣି ପିଇଦେ। ଗୋଟେ ଖାଇକି ପାଣି ପିଇଦେଲା। ପୁଣି ତ 10ଟା ଯାହାହେଲେ ବି 9ଟା ଅଧେରେ ଖାଇଲେ ସେ ତାର ଟିକେ ଡେରି କରୁଛି ଖାଇବା। 10ଟା ହେଇଗଲା। 10ଟାରେ ତାର ଟିକେ ଖେଳା ଖେଳି କଲା। ପୁଣି ତ ଖାଇବ ସେ 2ଟା, 2ଟା ନାଇଁ, ଗୋଟେ ବେଳେ ଖାଇବ। ମୁଁ ତ ରୋଷେଇ କରିନି ଆହୁରି। ତ ଏଠି ଦେଖନ୍ତୁ, ମୁଁ ବୁଟ ଡାଲିକି ଭାଜି ଦେଇଥିଲି। ସେଇଥିରେ ଅଦା, କଞ୍ଚା ଲଙ୍କା, ଟମାଟୋ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଚଟଣି କରିଦେବି। ତ ସେଇଥିରେ ଖାଇଦେବେ। ସାନ ପୁଅ ତ ରାଗ ଖାଇବନି, ସେଇଥିପାଇଁ ମୁଁ କଞ୍ଚା ଲଙ୍କା କାଢ଼ିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆଗ, ତାପରେ କଞ୍ଚା ଲଙ୍କା ଦେବି। ଆମ ପାଇଁ ରାଗ ନହେଲେ ଭଲ ଲାଗିବନି। ସାନ ପିଲା ତ ସିଏ ଖାଇବନି, ଆମକୁ ଭଲ ଲାଗିବନି। ତ ମୁଁ ପଛରେ ପକେଇବି ଲଙ୍କା। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଜୟା, ବିଜୟ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, 19 ତାରିଖ, ମୋର ବି ଠିକ୍ସେ ମନେ ନାହିଁ। ତ ଟିଫିନ୍ ଖାଇବା ସରିଯାଇଛି। ମୁଁ ଆପଣଙ୍କୁ ଟିଫିନ୍ କରିବାର ଦେଖେଇଥିଲି, ଚକୁଳି କରିଥିଲି ଆଉ ଚଟଣି କରିଥିଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ଯଦି ଆଜିର ଭିଡ଼ିଓରେ କିଛି ବି ଭଲ ଲାଗୁଥାଏ ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଏଇଟା ଦେଖନ୍ତୁ, 12ଟା ପାଖାପାଖି ହେଇଯାଇଥିଲା। ମୋର ଟିଫିନ୍ ସରିଯାଇଥିଲା। ସେତେବେଳେ ମୁଁ ଛାତ ଉପରକୁ ଯାଇଥିଲି ବଡ଼ି ଶୁଖେଇବାକୁ। ତ ଉପର ଭ୍ୟୁ ଟିକେ ଦେଖେଇ ଦେଉଥିଲି। ପୁରା ମେଘୁଆ ହେଇକି ରହିଥିଲା, ଟିକେ ଖରା ଦେଲା। ମୁଁ କହିଲି ଯିବି ଛାତ ଉପରେ ଯାଇକି ବଡ଼ି ହେଲେ ଟିକେ ଶୁଖେଇକି ଆସିବି। ଛାତ ପୁରା ଅସନା ହେଇଯାଇଛି, ପତ୍ର ଫତ୍ର ସବୁ ଉଡ଼ିକି ସବୁ ପଡ଼ିଛି। ଦେଖନ୍ତୁ, ପୁରା ମେଘୁଆ ହେଇକି ରହିଛି, ଟିକେ ନା ଟିକେ ଖରା ହେଇଛି। ସେଇଥିପାଇଁ ମୁଁ ଉପରେ ଆସିକି ବଡ଼ିଟା ଟିକେ ଶୁଖେଇଦେଲି। ମୋତେ ତ ଟାଇମ୍ ବି ହେଉନି ଘର କାମରୁ।
ତ ଏଇଟା ଦେଖନ୍ତୁ, ପୁରା ଟମାଟୋ ପାଚିକି ରହିଛି, ମୁଁ ଆକୁ ବି ନେଇପାରୁନି। ମୋ ପୁଅ ତାର ପଢ଼ା ସରିଲେ ଟିକେ ଖାଲି ପାଣି ଦେଇକି ପଳେଇବ ସେଠି, ସିଏ ବି ଟମାଟୋ ନେଉନି, ସିଏ ତାର ଖେଳା ଖେଳି କରିବ। ଦେଖନ୍ତୁ, ବଡ଼ି ଶୁଖେଇଛି, ବଡ଼ିଟା ପୁରା ଟିକେ କଳା ହେଇଗଲା, କାହିଁକିନା ପୁରା ଗୋଟାଟା ରହିଗଲା। ମୁଁ ଆଉ ତାକୁ ବାଛି ପାରିଲିନି ଟାଇମ୍ ଅଭାବରୁ, ସେଇଥିପାଇଁ ମୁଁ ତାକୁ ସେମିତି ହାତରେ ବାଟି ଦେଇଥିଲି। ମୁଁ ହାତରେ ହିଁ ବାଟିକି ପକାଏ ବଡ଼ି। ଆଉ ତ ଟିକେ କଳା ହେଇଗଲା, ତ ବିକିବାର ତ ନାହିଁ, ନିଜେ ଖାଇବା କଥା, ସେ ଯେମିତି ସେମିତି ହଉ। ଆଉ ଏଠି ଦେଖନ୍ତୁ, ପୁରା ଟମାଟୋ ଗଛରେ ପୁରା ପାଚି ପାଚିକି ରହିଛି। ପୁଅର ଯେତେବେଳେ ଟାଇମ୍ ହେଉଛି ସେତେବେଳେ ଯାଇକି ଖାଲି ଟିକେ ପାଣି ଦେଇକି ସେ ତାର ପୁଣି ସନ୍ଧ୍ୟାବେଳେ ଖେଳା ଖେଳି ତ ପୁଣି କରିବ, ସେଇଥିପାଇଁ ସେ ଯାହା ହେଲେ ବି ଟିକେ ଅଳ୍ପ ପାଣି ଦେଇ ଦେଇକି ପଳାଉଛି। ଗଛ ଗୁଡ଼ାକ ପୁରା ଶୁଖିଗଲାଣି। ମୋତେ ସନ୍ଧ୍ୟାବେଳେ ବି ଟାଇମ୍ ହେଉନି, ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ କାମ ରହୁଛି। ମୁଁ ଏକୁଟିଆ, ସାନ ପିଲା ଘର, ପୁଣି ବଡ଼ ଘରଟା, ତ ସକାଳୁ ଉଠିକି ଯେତେ କାମ କଲେ ବି କିଛି ନା କିଛି ରହିଯାଉଛି। ସେ ତାପରେ ମୋର ଭିଡ଼ିଓ, ତାପରେ ଏଡ଼ିଟିଂ, ତାକୁ ପୁଣି ଅପଲୋଡ଼ କରିବି, ଏମିତିରେ ମୋର ଦିନ ପଳାଉଛି। ତ ଦେଖନ୍ତୁ, ପୁରା ପାଚି ପାଚିକି ରହିଛି। ମୋତେ ଯେତେବେଳେ ଦରକାର ହେଉଛି ଯୋଡ଼େ କାଢ଼ିକି ଧରିକି ପଳେଇ ଆସୁଛି। ସେ ତରକାରୀ ହେଇଗଲେ ହେଇଗଲା, ତରକାରୀ ପକାଇ ଦେଉଛି। ତ ଏଠି ଦେଖନ୍ତୁ, 2 ଲିଟର କ୍ଷୀର ନେଇଛି ମୁଁ। ମୁଁ ଆକୁ ଛିଡ଼େଇକି ଛେନା ପୋଡ଼ କରିବି। ତ 2 ଲିଟର କ୍ଷୀର ନେଇଛି, ସେତିକିରେ ଅଳ୍ପ ଭିନେଗାର ନେଇଛି। ସେଇଥିରେ ମୁଁ ଯେତିକି ଭିନେଗାର ନେଇଛି ସେତିକି ପାଣି ଟିକେ ଆଡ଼୍ କରିଦେବି। ଦେଖିବା ସେତିକିରେ ଯଦି ମୋ କ୍ଷୀର ଉତୁରିଗଲା, ବନ୍ଦ କରିବି କରିବି ହେଇକି କରିପାରିଲିନି, ଉତୁରିଗଲା। ଯେତିକି କ୍ଷୀର, ଯେତିକି ସରି, ଯେତିକି ଭିନେଗାର ନେଇଛି ତା ସେଇଥିରେ ଟିକେ ପାଣି ମିଶାଇ ଦେବି। ସେଥିରେ ଯଦି ନ ଛିଡ଼ିଲା ତାହେଲେ ମୁଁ ଆଉ ଥରେ ଅଧିକା ଟିକେ ନେବି। ତ ଦେଖନ୍ତୁ, କ୍ଷୀର ଟିକିଏ ଥଣ୍ଡା ହେଇଛି, ମୁଁ ସେଇଥିରେ ଭିନେଗାର ଟିକେ ଦେଉଛି ତାକୁ ଛିଡ଼େଇବାକୁ। ମୁଁ ଏଠି ଗୋଟେ ଜିନିଷ ଭୁଲ କରିଦେଲି। ମୁଁ କ୍ଷୀର ତ ନେଇଛି, କିନ୍ତୁ କ୍ରିମି କ୍ଷୀରଟା ନୁହଁ ଇଏ। ମୁଁ କ୍ଷୀରର ଛେନା ସବୁ ବାହାର କରିଦେଇଥିଲି, ବେଶୀ କ୍ଷୀର ରହିଯାଇଥିଲା। ତ ମୁଁ କହିଲି କିଛି ଗୋଟେ ଆଇଟମ୍ କରିବି, ସେଇଥିପାଇଁ ମୁଁ ଆକୁ ଛେନା ପୋଡ଼ କରିବି ବୋଲି ମୁଁ ଆକୁ ଛିଡ଼ଉଛି। ଦେଖିବା ଏତିକି ଭିନେଗାରରେ ଛିଡ଼ୁଛି ନା ଆଉ ଆଣିବାକୁ ପଡ଼ିବ। ତ ଆମେ ଟିକେ ଟିକେ ପକେଇକି ତାକୁ ଚଲେଇବା। ଚଲେଇଲେ ଯାଇକି ସେ ତାର ଫୁଟିବାଟା ଜଣାପଡ଼ିବ। ଆଉ ଅଳ୍ପ ରହିଲା, ମୁଁ ତାକୁ ପକେଇଦେବି ଧୀରେ ଧୀରେ କରିକି। ଧୀରେ ଧୀରେ ପକେଇକି ଧୀରେ ଧୀରେ ତାକୁ ଚଲେଇବେ। ତ ସେତିକିରେ ହେଲାନି, ମୁଁ ଆଉ ଟିକେ ନେଇକି ଆସିଲି, ଛିଡ଼ିଲାନି ଯେତେବେଳେ। ତ ଦେଖନ୍ତୁ, ମୁଁ ପକେଇକି ଚଲଉଛି, ତ ଟିକିଏ ଛିଡ଼ିଲା କ୍ଷୀର। ତ ଦେଖାହେଉଛି ଆପଣଙ୍କୁ, ମୁଁ ଦେଖେଇ ନେଉଛି। ଟିକେ ଟିକେ ଛିଡ଼ିଲା, ପୁରା ବି ଛିଡ଼ିନି, ଟିକେ କ୍ଷୀର କ୍ଷୀର ହେଇକି ରହିଛି। ଏଇଟା ଆମକୁ ପୁରା ଛିଡ଼େଇବାକୁ ପଡ଼ିବ। ତ ମୁଁ ଆଉ ଥରେ ଟିକେ ପକେଇ ଦେଉଛି ଭିନେଗାର, ପୁରା ଛିଡ଼େଇ ଦେବି। ଆଉ ଯେମିତି କ୍ଷୀର ଛିଡ଼ିଲେ ପୁରା ଉପର ପାଣି ଅଂଶ ଦେଖାଯିବ। ଏବେ ଦେଖନ୍ତୁ, ପୁରା ଛିଡ଼ିଲା, ପୁରା ପାଣିଟା ପୁରା ସଫା ଦେଖାହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ତ ପୁରା ସଫା ପାଣି ବାହାରିଲା। ତ ଆମେ ଆକୁ ବେଶୀ ସମୟ ରଖିବାନି, ଆକୁ ଛାଣିଦେବା। ବେଶୀ ସମୟ ରଖିଲେ ହାର୍ଡ଼ ହେଇଯାଏ। ତ ମୁଁ 2 ଲିଟର କ୍ଷୀର ନେଇଥିଲି, ମୁଁ ଆପଣଙ୍କୁ କହିପାରିଲିନି। 2 ଲିଟର କ୍ଷୀରରେ ଏତିକି ଛେନା ବାହାରିଲା, ଦେଖନ୍ତୁ। ତ ପାଣି ରଖିବି, ମୋତେ ପାଣି ଦରକାର ହେଇପାରେ, କାହିଁକିନା ଏଠି ଟିକେ ପାଣି ମିଶିବ। ମୁଁ ଆକୁ ଭଲସେ ଫେଣ୍ଟି ଦେବି। ବହୁତ ଗରମ ଅଛି, ଟିକେ ଥଣ୍ଡା ହେବ ପର୍ଯ୍ୟନ୍ତ ମୁଁ ରଖିଦେବି, ତାପରେ ଫେଣ୍ଟି। ପୁରା ବାମ୍ଫ ବାହାରିଲାଣି, ଦେଖୁଥିବେ ଆପଣ। ପାଣି ଅଂଶ ବି ଟିକେ ରହିଛି ଏଥିରେ। ପାଣି ଅଂଶ ଟିକେ ରହିବା ଦରକାର, କାହିଁକିନା ସୁଜି ପଡ଼ିବ ଏଇଥିରେ। ତ ଦେଖନ୍ତୁ, ମୁଁ ପୁରା ମେସ୍ କରିସାରିଲିଣି, ଟିକେ ଥଣ୍ଡା ହେଇଯାଇଥିଲା। ତ ଆମେ ଏଥିରେ ଟିକେ ସୁଜି ମିଶାଇ ନେବା, ନହେଲେ ଫୁଲିବନି ଛେନାଟା। ଦେଖନ୍ତୁ, 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ, 5 ଚାମଚ ବି ନେଇନି, 4 ଚାମଚ ଅଧା ନେଇଛି ମୁଁ। ଏଇଟା ହେଉଛି ଗୋଟେ 2 ଲିଟର କ୍ଷୀରର ଛେନାଟା। ତ ଅଧିକା ନେଲେ ହାର୍ଡ଼ ହେଇଯିବ, ହାର୍ଡ଼ ତ ହେବନି, ଟିକେ ଛେନା ପୋଡ଼ ଭଳିଆ ଲାଗିବନି, ଆମେ ସୁଜି ପିଠା ଭଳିଆ ଲାଗିବ। ସେଇଥିପାଇଁ କମ୍ ଅଧିକା ଛେନା, କମ୍ ସୁଜି ନେବେ ଆପଣ। ତ ଭଲସେ ଏମିତି କରିକି ତାକୁ ଫେଣ୍ଟି ଦେବେ। ତ ଏଇଥିରେ ଦେଖନ୍ତୁ, ମୁଁ ଗୋଟେ ଗିନା ଚିନି ନେଇଛି, କିନ୍ତୁ ସବୁ ପକେଇବିନି, ସ୍ୱାଦ ଅନୁସାରେ ପକେଇବି। ଆପଣମାନଙ୍କୁ ଯଦି ବେଶୀ ମିଠା ଖାଇବାକୁ ପସନ୍ଦ, ତାହେଲେ ମିଠା ଦେଖିକି ଚାଖିକି ପକେଇବେ, ଆପଣଙ୍କୁ କେତେ ମିଠା ଦରକାର। ମୁଁ ତ ଚାଖିବିନି। ମୁଁ ମୋର ଯେତେବେଳେ ବି ରେସିପି ମୁଁ କରେ, ତା ଆଗ ଠାକୁରଙ୍କୁ ଦିଏ, ତାପରେ ଆମେ ଖାଉ, କିମ୍ବା ଆମେ ଠାକୁରଙ୍କ ପାଇଁ ଅଲଗା ରଖିକିନା ଆମେ ଖାଉ। ସେଇଥିପାଇଁ ମୁଁ ଚାଖିବିନି। ଏଇଥିରେ ଯେତିକି ମିଠା ହେଇଛି ସେତିକି ଆଇଡ଼ିଆ କରିକି ମୁଁ ପକେଇଛି, ମିଠା ସେତିକିରେ ହେଇଯିବ। ଏଇଟା ଘିଅ, ଘିଅ ଗୋଟେ ଚାମଚ ଦେଇଛି। ଘିଅ ଆମକୁ ନିହାତି ଦରକାର ହେବ ଏଠି। ତ ମୁଁ ଡବାଟା ଦେଖାଉଥିଲି, ମୂଷା ପୁରା କାଟିକି ଡବାଟାକୁ ପୁରା କଣା କରି ସାରିଲାଣି। ସେଇଥିପାଇଁ ମୁଁ ଅଳ୍ପ ସେଇଥିରେ ସବୁଥିରେ ବଡ଼ ଟିଣ ଡବାଟା ଆସିଛି ଆମର, ଘିଅ ଡବାଟା ବଡ଼ ମାନେ କିଲେଇକିଆ ଡବାଟା ବୋଧେ ଆସିଛି। ଆଉ ସେଇଥିପାଇଁ ମୁଁ ପ୍ଲାଷ୍ଟିକ୍ ଡବାରେ ଅଳ୍ପ ଟିକିଏ ରଖିଥିଲି, କାଳେ କାଟିଦେବ। ଲୁହା ଡବାଟାକୁ ବି ମୂଷା କାଟି ଦେଉଛି, ସେଇଥିପାଇଁ ମୁଁ ଅଲଗା ରଖିଛି ଅଳ୍ପ ଟିକେ ଇଏ କରିକି। ଦେଖନ୍ତୁ, ମୁଁ ଘିଅ ଟିକେ ପକେଇକି ଚିନି ପକେଇଥିଲି, ମୁଁ ପୁରା ଟିକେ ଭଲସେ ମିଶେଇକିନା ମୁଁ ତାକୁ ଗୋଟେ 20-25 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଇଛି। ତ ଏଠି ମୁଁ ସେଇଟା ରଖିକି ମୁଁ ଏଠି ଭାତ ଫାତ ସବୁ କରୁଛି, ନହେଲେ ଭାତ ବି ଡେରି ହେଇଯିବ। କାହିଁକିନା ଏଇଟା 12ଟା ପାଖାପାଖି ହେଲାଣି। ମୁଁ ଛାତ ଉପରକୁ ଆସିକି ମୁଁ ଭାତ ବସେଇଲି ଆଉ ଏସବୁ ପ୍ରିପେୟାର କରୁଛି। ତ ଦେଖନ୍ତୁ, ଭାତ ହେବା ପର୍ଯ୍ୟନ୍ତ ସିଏ ହେଇଯାଇଥିବ। ତ ମୁଁ ସବୁ ଭାତ ପିଲାମାନଙ୍କୁ ଖୁଆଇ ସାରିଲା ପରେ ହିଁ ମୁଁ ସେଇଟା କରିବି, ସେଇଥିପାଇଁ ମୁଁ ତାକୁ ରଖିଦେଇଛି ଫୁଲିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ମୁଁ ଖାଲି ଆଳୁ ଭଜା କରିଛି, ଆଉ କିଛି କରିନି। ଫ୍ରିଜରେ ଅଛି ରାତିର ସବୁ ବଳକା ତରକାରୀ। ଆଜି ତ ଶୁକ୍ରବାର, ଆମିଷ ଜିନିଷ ବି ରହିଛି, କିନ୍ତୁ ମୁଁ ଆମିଷ ଖାଉନି, ସେଇଥିପାଇଁ ମୁଁ କାଢ଼ିବିନି। ଏଇଟା ପିଲାମାନଙ୍କର ଆଳୁ ଭଜା। ଆଳୁ ଭଜା ସେମାନେ ଖାଇବେ, ମୁଁ ତ ଆଳୁ ବି ଖାଉନି। ମୁଁ ମୋର କ'ଣ ପାମ୍ପଡ଼ ଫାମ୍ପଡ଼ ଲଗେଇକିନା ବି ଖାଇଦେବି, ନହେଲେ ରାତିର ଭଜା ଭଜି ଅଛି, ମୁଁ କାଢ଼ିକି ଗରମ କରିକି ଖାଇଦେବି। ସେମାନଙ୍କ ପାଇଁ ଖାଲି ଆଳୁ ଭଜା ଡାଲି କରିଛି। ତ ଦେଖନ୍ତୁ, ମୁଁ ଜାଣିପାରୁନି, ଅଧିକା ତେଲ ପକାଇ ଦେଉଛି। ତାପରେ ଏକ୍ସଟ୍ରା ତେଲ ମୁଁ ଅଲଗା କାଢ଼ି ନେଉଛି, ଏଥିରେ ଡାଲି ଫୁଟେଇ ଦେବି। ବେଶୀ ତେଲ ପିଲାମାନଙ୍କୁ ଦେଲେ ବି ଭଲ ନାହିଁ, ତଥାପି ପଡ଼ିଯାଉଛି। ସେଇଥିପାଇଁ ମୁଁ ସେଇ ଜାଗାରେ ହିଁ ଆଉ ଟିକେ ତେଲ ପକାଇକି ମୁଁ ଡାଲି ଫୁଟେଇ ନେଉଛି। ଆମର ତ ନିହାତି ସବୁଦିନ ଡାଲି କରିବାକୁ ପଡ଼ୁଛି। ଘାଣ୍ଟ କଲେ ପିଲାମାନେ ଖାଉନାହାନ୍ତି, ଚିପୁଡ଼ିକି ବାହାର କରିଦେଉଛନ୍ତି। ତାଙ୍କୁ ଝୋଳ ଦରକାର। ଗୋଟେ ଘାଣ୍ଟରେ କେତେ ଝୋଳ କରିବେ ଯେ ତାଙ୍କୁ ଝୋଳ ଦରକାର, ବେଶୀ ହେବ ଝୋଳ ତାଙ୍କୁ ଦରକାର। ଘାଣ୍ଟ ତରକାରୀ ଏତେ ଝୋଳ କଲେ ପାଣିଚିଆ ଲାଗିବ, ଭଲ ଲାଗିବନି। ସେଇଥିପାଇଁ ମୁଁ ସବୁବେଳେ ଡାଲି କରିକିନା ସେମାନଙ୍କୁ ଦିଏ। ଦେଖନ୍ତୁ, ମୋର ଡାଲି ହେଇଗଲାଣି। ତ ମୁଁ ଏଇଥିରେ 2ଟା ପାମ୍ପଡ଼ ତ ଡାଲି କରି ସାରିକି ଧୋଇଦେଲି। ମୁଁ ସେଇଥିରେ ଆଉ ଟିକେ ତେଲ ପକାଇକି, ଏଇଟା ମୋର ଲୁହା କଢ଼େଇଟା ଶୀଘ୍ର ହେଇଯାଏ ତ ତାତିଯାଏ, ସେଇଥିପାଇଁ ମୋତେ ଏଇଥିରେ କରିବାକୁ ଭଲ ଲାଗେ। ଏଇଥିରେ ମୁଁ ନାଡ଼ି ବଡ଼ି କରୁଛି। ଏଇଟା ମୁଁ କରିନଥିଲି, କରିଥିଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ଭିଡ଼ିଓରେ। ଏଇଟା ମୋ ମଝିଆ ଭାଉଜ ପଠେଇ ଦେଇଥିଲେ, ସେ ତାର କରିଥିଲା ତ 2ଟା ପଠେଇ ଦେଇଛି। ମୁଁ କେଉଁଦିନ ଯଦି କରିବି, ଏଇଟା ଛାଞ୍ଚରେ ହୁଏ, ତ ମୁଁ କେଉଁଦିନ କଲେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତ ଭିଡ଼ିଓ ଏନ୍ଜୟ କରନ୍ତୁ। ତ ଏଠି ଦେଖନ୍ତୁ, ମୋର ଖିଆପିଆ ସରିଯାଇଛି, ମୋ ପିଲାମାନେ ବି ଖାଇ ଦେଇଛନ୍ତି। ମୁଁ ଏଠି ଆସିଲି ଛେନା ପ୍ରସ୍ତୁତ କରିବାକୁ। ତ ମୁଁ ଚିନି ଆଗ ପକାଇଦେଲି, ଘିଅ ଟିକେ ପକାଇକିନା ତାକୁ ଆମେ ମେଲ୍ଟ କରିଦେବା, କାହିଁକିନା ମେଲ୍ଟ କରିକିନା ଦେଲେ ତାର କଲର୍ ଠିକ୍ସେ ଆସିଥାଏ, ଭଲ ଆସିଥାଏ ପୋଡ଼ା କଲର୍। ତ ଚିନିଟାକୁ ପୋଡ଼ିକି ଆମେ କେରାମେଲାଇଜ୍ କରିଦେବା। ମୁଁ ଘିଅଟା ବହୁତ କମ୍ ଦେଇଛି, ଆଉ ଟିକେ ଘିଅ ଟିକେ ଦେଇଥିଲେ ବି ଠିକ୍ ହେଇଥାନ୍ତା। ଅଳ୍ପ ଘିଅରେ ମୁଁ ତାକୁ ଚିନିଟାକୁ ମେଲ୍ଟ କରୁଛି, କ୍ୟାରାମେଲାଇଜ୍ କରୁଛି। ତ ଦେଖନ୍ତୁ, ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ।
ଟିକେ ଟିକେ ମେଲ୍ଟ ହେଲାଣି ଚିନି। ତ ଘିଅ ହେଲାନି, ମୁଁ ଆଉ ଟିକେ ଘିଅ ପକାଇ ନେଲି, ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତ ଆମେ ଏଇଥିରେ ପାଣି ଟିକେ ଆଡ଼୍ କରିନେବା। ତ ପାଣି ପକାଇଲାରୁ ପୁରା ବାମ୍ଫ ହେଇଗଲା, ମୋ କ୍ୟାମେରାରେ ପଡ଼ିବ ବୋଲିକି ମୁଁ ତାକୁ ଘୁଞ୍ଚେଇ ଦେଲି ଟିକେ। ଦେଖନ୍ତୁ, ପୁରା କଲର୍ ହେଇ ଆସିଲାଣି ଚିନିର। ତ ଆମେ ଆକୁ ବନ୍ଦ କରିନେବା। ଏଥିରେ ଆଉ ଟିକେ ପାଣି ପଡ଼ିଥାନ୍ତା, ଏ ଟିକେ ହାର୍ଡ଼ ହେଇଗଲା। ମୁଁ ଅନ୍ୟମନସ୍କରେ କ୍ୟାମେରା ଘୁଞ୍ଚେଇଲା ବେଳକୁ ଇଏ ହାର୍ଡ଼ ହେଇଗଲା ଟିକେ। ଆଉ କିଛି ଅସୁବିଧା ନାହିଁ, ଆମେ ଆକୁ ମିଶାଇ ଦେବା। ଟିକେ ପୁରା ପାଣି ପାଣି ରହିବା କଥା, ଇଏ ଟିକେ ପାଣିରେ ପଡ଼ିଲା ପରେ ହାର୍ଡ଼ ଟିକେ ହେଇଗଲା ଚିନି ଅଂଶଟା। ତ ମୁଁ ତାକୁ ଭଲସେ ଦବେଇ ଦବେଇକି ମିଶାଇ ଦେଲି, ତା'ର କଲର୍ଟା ଟିକେ ଆସିଯିବ। ତ ମୁଁ ମୋ ପାଖରେ ତ କେକ୍ର ଟିଣ ନଥିଲା, ହେଇଥିପାଇଁ ମୁଁ ଗୋଟେ ଏଇଭଳିଆ ଗୋଟେ ରସ ଡେକ୍ଚିଟା ନେଇଛି, ଯେଉଁଥିରେ କି କେକ୍ ଭଲ ଭାବେ ବାହାରିବ, ଛେନା ପୋଡ଼ଟା। ତ ମୁଁ ଏଇଥିରେ ମୋର ବଟର୍ ପେପର୍ ନଥିଲା, ମୁଁ ସେଇଥିପାଇଁ କଦଳୀ ପତ୍ର ନେଇକି ଆସିଛି। କଦଳୀ ପତ୍ରରେ ବି ଭଲ ବାହାରିବ। ଆପଣ ବଟର୍ ପେପର୍ ନଥିଲେ ବି ଏଇଭଳିଆ କଦଳୀ ପତ୍ରକୁ ଲଗେଇକିନା, ଘିଅ ଟିକେ ଲଗେଇକିନା ତାକୁ ସେପ୍ ଦେଇଦେବେ। ସେଇଥିରେ ଆମେ ଛେନା ପକାଇଦେବା। ତ ମୁଁ ଏଇଥିରେ ଚିନି ପକାଇଥିଲି ଆଉ ସୁଜି ପକାଇଥିଲି। ମୁଁ ଆପଣଙ୍କୁ ଗୁଜୁରାତି ପକାଇବାର ଦେଖେଇ ପାରିଲିନି, କାହିଁକିନା ମୋର କ୍ୟାମେରା ଅନ୍ ନଥିଲା ପକାଇଲା ବେଳକୁ, ମୁଁ ଭୁଲି ଯାଇଥିଲି। ଆପଣ ଗୁଜୁରାତି ଟିକେ ପକାଇବେ ତାର ଫ୍ଲେଭର୍ ପାଇଁ ବୋଲିକି, ଭଲ ଫ୍ଲେଭର୍ ଆସିଥାଏ ସେଇ ଜିନିଷମାନଙ୍କରେ। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଲି। କଢ଼େଇ ଗରମ ହେଲା, ମୁଁ ଲୁଣ ପକାଇଲି। ସେଇଥିରେ ଲୁଣ ଟିକେ ଅଧିକା ଦେବେ। ମୋ ପାଖରେ କଢ଼େଇ ଥିଲା, ଆପଣଙ୍କ ପାଖରେ ଯଦି ଇଡ଼ଲି ଦସ୍ତା ଅଛି ତାହେଲେ ସେଇ ଦସ୍ତା ଭିତରେ ପସେଇଲେ ଟିକେ ବାମ୍ଫ ଭଲ ଧରେ, ସେଠି ବାମ୍ଫ ରହିଯାଏ। ଏଠି କ'ଣ ଖୋଲା ଜାଗାଟା, ବାମ୍ଫ ପଳେଇବ, ଏଇଟା ବେଶୀ ସମୟ ଲାଗିବ। ତ ଆପଣ ଯଦି ଚାହୁଁଛନ୍ତି କରିବାକୁ, ତାହେଲେ ଇଡ଼ଲି ଦସ୍ତାରେ ହିଁ ପୁରା ଟାଇଟ୍ କରିକି ପକାଇଲେ ସେ ଶୀଘ୍ର ହେବ। ମୋର ଟିକେ ଲେଟ୍ ଲାଗିଲା, ଘଣ୍ଟାଏ, ଗୋଟେ ଘଣ୍ଟା ଉପରେ ଲାଗିଲା ମୋତେ। ତ ଏଠି ଦେଖନ୍ତୁ, ମୁଁ ଷ୍ଟାଣ୍ଡ ଦେଇଦେଲି। ଆଉ ଟିକେ ଲୁଣ ଅଧିକା ଟିକେ ଦେଇଦେବା। ମୋ ପାଖରେ ଲୁଣ ଅଛି। ତ ରବର ସେଇ ଷ୍ଟାଣ୍ଡରେ ରବର ଜିନିଷଟା ଲାଗିଛି ତ ମୋର, ସେଇଥିପାଇଁ ଟିକେ ଲାଗିଯାଉଛି, ସ୍ମେଲ୍ ହେବ। ସେଇଥିପାଇଁ ମୁଁ ତାକୁ କାଢ଼ିକି, ତାକୁ ଫଟେଇକି, ଆଉ ଥରେ ସବୁ ଭାଙ୍ଗିକି, ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ କାଢ଼ିକି ମୁଁ ତାକୁ ପୁଣି ଆଉ ଥରେ ଷ୍ଟାଣ୍ଡଟା ଦେଇଦେଲି। ଲୁଣ ଗରମ ହେଇ ଆସିଲାଣି। ତ ଆମେ ଏଇଟା ବସେଇ ନେବା। ତ ଏଇଭଳିଆ ତାକୁ ଚାପିକି ଦେବା, ନହେଲେ ଯେଉଁ ଗରମ ହେଲା ପରେ ବାମ୍ଫ ହେଇକି ପାଣି ଯେଉଁ ହେଇଯିବ, ସେ ପାଣିଟା ତା ଦେହରେ ପଡ଼ିବ, ତ ପୋଡ଼ ପିଠା ଠିକ୍ ଇଏ ହେବନି, ପୋଡ଼ିବନି, ପାଣି ପଚ ପଚ ହେଇଯିବ। ସେଇଥିପାଇଁ ଟିକେ ଧ୍ୟାନ ରଖିକିନା କରିବେ। ମୁଁ ତା ଉପରେ ଲିଡ଼୍ଟା, ଲିଡ଼୍ ମାନେ କଭର୍ଟା ଦେଇଦେବି, ପ୍ଲେଟ୍ଟା ଗୋଟେ ଦେଇଦେବି, ପାଣି ପଡ଼ିବନି। ମୁଁ ତା ଉପରେ ଗୋଟେ ପତ୍ର ବି ଦେଇଦେଇଛି ଘିଅ ଲଗେଇକି। ଆପଣ ଏମିତି କରିକି ଆପଣ ଯଦି ଖାଇବାକୁ ଇଚ୍ଛା କରୁଛନ୍ତି, ଏଇଭଳିଆ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ପତ୍ର ଦେଇକି ତା ପ୍ଲେଟ୍ ପକାଇବେ, ଏଇଭଳିଆ କରିବେ। ଏମିତି କଲେ ଟିକେ ବେଶୀ ସମୟ ଲାଗିବ, କାହିଁକିନା ମୋର ଇଡ଼ଲି ଦସ୍ତାଟା ପୁରା ତାର କଢ଼ାଟା ଭାଙ୍ଗି ଯାଇଛି। ମୋର ଗୋଟେ ଘଣ୍ଟା ପରେ ମୁଁ ଦେଖିଲି ଯେ ଟିକେ ହେଇନଥିଲା। ତ ମୁଁ ତାକୁ ଚେକ୍ କରୁଥିଲି ହେଇଛି କି ନାହିଁ, ହେଇନଥିଲା। ଉପରଟା ଦେଖନ୍ତୁ, ପୁରା ଧଳା ଧଳା ହେଇକି ରହିଛି। ସିଝିଛି କିନ୍ତୁ କଲର୍ ଆସିନି, ଉପରକୁ ଟିକେ ଫୁଲିକି ହେଇନି, ସିଝି ଯାଇଛି। ମୁଁ ଦେଖୁଛନ୍ତି, ମୋ ସ୍ପୁନରେ ଲାଗୁନି, ତଥାପି ମୁଁ ଆଉ ଟିକେ ସିଝେଇବି। ମୋ ପୁଅ ସୁଟ୍ କରିଥିଲା ତ ପୁରା ପାଖରେ ଦେଖେଇ ପାରିଲାନି। ଟିକେ ଟିକେ ଲାଗୁଛି, ଆଉ ଟିକେ ସିଝିବ, ଚିପା ଚିପା ଲାଗୁଛି। ମୁଁ ଆଉ ଟିକେ ସିଝେଇବି ତାକୁ। ତ ଦେଖନ୍ତୁ, ସିଝେଇବି, କିନ୍ତୁ ଗୋଟେ ପଟେ ଯାହା ହେଲେ ବି ହେଇଯାଇଥିବ, ଗୋଟେ ଘଣ୍ଟା ହେଇଗଲାଣି। ତ ମୁଁ ତାକୁ ଅଲଗା ପଟେ ଓଲଟେଇକି ପକେଇଲି। ତାର ପ୍ଲେଟ୍ ଅଛି, ପ୍ଲେଟ୍ରେ ଓଲଟେଇକି ଠିକ୍ ସାଇଜ୍ର ପ୍ଲେଟ୍ ଦେଖିକି ପକେଇଥିବେ, ଯାହାକି ଆମକୁ ଓଲଟେଇବାକୁ ସୁବିଧା ହେବ। ମୁଁ ଓଲଟେଇକି ଆଉ ଥରେ ତାକୁ ସିଝେଇବି ଆଉ ଅଧଘଣ୍ଟା ଖଣ୍ଡେ, ତାପରେ ଦେଖିବି ହେଉଛି ନା ନାହିଁ। ତ ଦେଖନ୍ତୁ, ମୁଁ ଆକୁ ସିଝେଇବାକୁ ଛାଡ଼ିଦେଲି। ତ ଅଧଘଣ୍ଟା ପରେ ମୁଁ ଦେଖୁଛି ହେଇଛି କି ନାହିଁ।
ତ ଦେଖନ୍ତୁ, ଏଇଟା ତଳ ପଟଟା। ତଳ ପଟଟା ତ ପୁରା କଲର୍ ହେଇକି ହେଇଯାଇଛି, କିନ୍ତୁ ଉପର ପଟଟା ହେଇଛି କି ନାହିଁ ଜଣାପଡ଼ୁନି। ତ ମୁଁ କାଢ଼ିକି ଦେଖିବି ଆକୁ ହେଇଛି ନା ନ ହେଇଛି। ବହୁତ ସମୟ ନେଲା ଏମିତି ବି ମୋତେ କଲାରୁ। ମୁଁ ଏମିତି କରିନଥାଏ, ମୁଁ ଖାଲି ଦେଖିକି, ଅନ୍ୟମାନଙ୍କର ଦେଖିକି ଏମିତି କରିଦେଲି। ସେଇଥିପାଇଁ ବହୁତ ସମୟ ନେଲା। ମୁଁ କ'ଣ କରେ, ନନଷ୍ଟିକ୍ କଢ଼େଇଟା ନେଇକି ଡାଇରେକ୍ଟ ସେଠି ମୁଁ କଦଳୀ ପତ୍ର ଦେଇଦେବି, ତା ଉପରେ ଏଇଟା ଦେଇଦେବି। ଏଇଟା ଟିକେ ପ୍ଲେଟ୍ରେ କିମ୍ବା ଗୋଟେ ଡେକ୍ଚିରେ କଲେ ଟିକେ ସାଇଜ୍ ଆସେ, ସୁନ୍ଦର ଦେଖାଯାଏ ବୋଲିକିନା କଲି। ନହେଲେ ସେମିତି କରିଥିଲେ ପୁରା ଅଧଘଣ୍ଟାରେ ହେଇଯିବ କେକ୍ଟା। ମୁଁ ବହୁତ ଥର କରିଛି। ଏଇଥର କିନ୍ତୁ ଗୋଟେ ଭୁଲ କରିଦେଇଛି। ମୁଁ କ୍ରିମ୍ ଅଂଶ ଗୁଡ଼ାକ କାଢ଼ି ଦେଇକି ଏଇଭଳିଆ କରିଛି। ଟିକେ ହାର୍ଡ଼ ଆସିବ କି କ'ଣ, ମୋତେ ଟିକେ ହାର୍ଡ଼ ହାର୍ଡ଼ ଲାଗିଲା, ତଥାପି ଠିକ୍ ହେଇଥିଲା, କିଛି ଅସୁବିଧା ନାହିଁ। ଏମିତି ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ କରନ୍ତୁ। ମୁଁ ଏମିତି ବହୁତ ଥର କରିସାରିଲିଣି, ଭଲ ହେଇଛି। ତ କାଢ଼ିଲା ବେଳକୁ ଟିକେ ଖଣ୍ଡିଆ ହେଇଯାଇଥିଲା, ଆଉ କିଛି ଅସୁବିଧା ନାହିଁ, ଘରେ ତ ଖାଇବା। ତ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ବାଏ ବାଏ।